ଭୁବନେଶ୍ୱର ସୂର୍ଯ୍ୟନଗରରେ ପଞ୍ଚମ କରୋନା ଆକ୍ରାନ୍ତ ଓ କଟକ ଭଦ୍ରକରେ କରୋନା ବ୍ୟାପିବା ପରେ ଏବେ ଏଠି ଲାଗୁ ହୋଇଛି ସଟ୍ଡାଉନ୍। ଗତକାଲି ରାତି 8ଟାରୁ ଭୁବନେଶ୍ୱର ଓ କଟକ ସହରକୁ ସଟ୍ଡାଉନ୍ କରାଯାଇଛି। ପ୍ରତି ଛକରେ କଡ଼ା ପୋଲିସ ପହରା ସହ ଯାଞ୍ଚକୁ ବଢ଼ାଇ ଦିଆଯାଇଛି। ରବିବାର ରାତି 8ଟା ଯାଏ ବଳବତ୍ତର ରହିବ ସଟ୍ଡାଉନ୍। ଭୁବନେଶ୍ୱର ମହାନଗର ସହ ଏହାର ପାର୍ଶ୍ୱବର୍ତ୍ତୀ ଅନେକ ଅଞ୍ଚଳକୁ ସଟ୍ଡାଉନ୍ରେ ସାମିଲ କରାଯାଇଛି। ନିୟମ ଖିଲାପ କରିବା ଅଭିଯୋଗରେ 4 ଜଣଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ରେ ପଠାଯାଇଛି। ତେବେ ଭୁବନେଶ୍ୱରର ବାସୁଆଘାଇ, ଶିଶୁପାଳ, ଲିଙ୍ଗିପୁର, ରଣସିଂହପୁର, ମଳିପଡ଼ା, ଅନ୍ଧାରୁଆ, ଯାଆଁଳା, କଳାରାହାଙ୍ଗ, ରଘୁନାଥପୁର, ବରିମୁଣ୍ଡ, ଦାରୁଠେଙ୍ଗ, ଚନ୍ଦକା, ଧଉଳି, ତମାଣ୍ଡୋ, ସିଜୁଆ, ବାଳକାଟି, ପ୍ରତାପ ଶାସନ, ବାଲିଅନ୍ତା, ଜଗନ୍ନାଥପୁର, ଜଟଣୀ ପ୍ରଧାନସାହି ଅଞ୍ଚଳକୁ ଏହି ସଟ୍ଡାଉନ୍ରେ ସାମିଲ କରାଯାଇଛି। ରାଜଧାନୀର ବିଭିନ୍ନ ଛକରେ ଫୋର୍ସ ମୁତୟନ ରହିଛନ୍ତି। ଛକଗୁଡ଼ିକରେ ଯାଞ୍ଚ କରିବା ସହିତ ଭୁବନେଶ୍ୱରରେ ଘରୁ ବାହାରିଥିବା କିଛି ଲୋକଙ୍କୁ ଅଟକ ରଖାଯାଇଛି। ତେବେ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଲକଡାଉନର ଏବଂ ସଟଡାଉନର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଏବେ ସମ୍ପୂର୍ଣ୍ଣ ରାସ୍ତା, ରାଜଧାନୀର ସମ୍ପୂର୍ଣ୍ଣ ରାସ୍ତା ଖାଁ ଖାଁ, ସେ ଗଳିକନ୍ଦି ହେଉ ଅବା ମୁଖ୍ୟ ରାସ୍ତା, ସୁନସାନ ରାଜରାସ୍ତା, ଖାଁ ଖାଁ ଜନଗହଳି। ଏବଂ ଯେଉଁଠି ସମ୍ପୂର୍ଣ୍ଣ ଗହଳି ଦେଖାଉଥିଲା ସେଠି ମଧ୍ୟ ଜାନା। ଯେତେବେଳେ ଲଗାତାର ଗତ ଗୋଟିଏ ଦିନରେ 15ଟି ପଜିଟିଭ୍ କେସ୍ ଦେଖିବାକୁ ମିଳିଛି, ସୂଚନା ମିଳିଛି, ସେତେବେଳେ କେଉଁଠି ନା କେଉଁଠି ସମସ୍ତଙ୍କ ମନ ଭିତରେ ଗୋଟେ ଭୟର ବାତାବରଣ, ଗୋଟେ ଶଙ୍କା ଖେଳିଛି, ଯାହାର ଏହା ପ୍ରଭାବ। ତେବେ ଆଜି ମଧ୍ୟ କିଛି ଲୋକଙ୍କୁ ଦେଖିବାକୁ ମିଳିଥିଲା ଯେଉଁମାନେ ରାଜ୍ୟ ବାହାରର ହୁଏତ ଜାଣିନଥାଇ ପାରନ୍ତି କିମ୍ବା ସେମାନେ ରାସ୍ତା ବାହାରକୁ ବାହାରିଥିଲେ ଏବଂ ସେମାନଙ୍କୁ ଯେଉଁ କ୍ୱାରେଣ୍ଟାଇନ୍, ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ମଧ୍ୟ ରଖାଯାଇଛି। ସେ ନେଇ ଆଲୋଚନା କରିବା। ଆମ ସହିତ ଆଡ଼ିସନାଲ କମିଶନର ଅଛନ୍ତି, ତାଙ୍କ ସାର୍ ସ୍ୱାଗତ କରୁଛୁ ଓଟିଭିକୁ। ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଗଲା ସଟଡାଉନ୍, ଏବେ ବର୍ତ୍ତମାନ କିନ୍ତୁ ସମ୍ପୂର୍ଣ୍ଣ ସେ ସଫଳ ହେବା ବୋଲି କୁହାଯାଇପାରେ, କାହିଁକିନା ସବୁଆଡ଼େ ଲୋକ କେହି ବାହାରକୁ ବାହାରୁନାହାନ୍ତି। ଏଟା ଭୟ ନା ସାର୍ ଛାଉଣି ପାଇଁ, ଯାଞ୍ଚ ପାଇଁ?
ଗୋଟେ ଉଦ୍ଦେଶ୍ୟକୁ ନେଇକି ସଟ୍ଡାଉନ୍ କରାଯାଇଛି ଏବଂ ଜନସାଧାରଣଙ୍କୁ ସଚେତନ ମଧ୍ୟ କରାଯାଇଥିଲା। ଆଜି ସକାଳୁ ଅର୍ଲି ମର୍ଣ୍ଣିଂରୁ ଫୋର୍ସ ଡିପ୍ଲୟମେଣ୍ଟ ହେଇଛି ଏବଂ କୌଣସି ବହୁତ କମ୍ ଜାଗାରେ ଆମେ ଦେଖୁଛୁ ଲୋକ କାଁ ଭାଁ ଆସୁଛନ୍ତି। ପ୍ରପର ଚେକିଂ କରାଯାଉଛି ଏବଂ ଏପର୍ଯ୍ୟନ୍ତ 4 ଜଣ ଲୋକଙ୍କୁ କମ୍ପଲସରି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଛି। ଆମେ ଲୋକଙ୍କୁ ଅନୁରୋଧ କରୁଛୁ, ସରକାରଙ୍କ ଯେଉଁ ନିର୍ଦ୍ଦେଶ ଅଛି ତାକୁ ପାଳନ କରିବେ, କୌଣସି ବ୍ୟକ୍ତି ବାହାରକୁ ଆସିବେ ନାହିଁ 48 ଆୱାର୍ସ ପାଇଁ। ଏବଂ ଯଦି ଆମେ ରାସ୍ତାରେ କାହାକୁ ଦେଖୁ ବିନା କୌଣସି କାରଣରେ ବୁଲୁଛନ୍ତି, ତାହେଲେ ତାଙ୍କୁ ଡିଟେନ୍ କରାଯିବ, କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯିବ। ଯେଉଁଠି ସ୍ଲମ୍ ଏରିଆ ଅଛି, ଗଳିକନ୍ଦି ଅଛି, ସେଠି ମଧ୍ୟ ଫୋର୍ସ ଆମର ପଇଁତରା ମାରୁଛନ୍ତି। ସେଠି ମଧ୍ୟ ଏଇ ଯେଉଁ ସଟ୍ଡାଉନଟା କାର୍ଯ୍ୟକ୍ରମ ରହିବ ଏବଂ ସେଠି ଆମର ଫୋର୍ସ ଡିପ୍ଲୟମେଣ୍ଟ ମଧ୍ୟ ଅଛି। କାଲି ଯେଉଁ ସରକାରଙ୍କ ନିର୍ଦ୍ଦେଶ ଅଛି ସେଥିରେ ସ୍ପେସିଫିକ୍ କରାଯାଇଛି, ଭୁବନେଶ୍ୱର ଏବଂ କଟକକୁ ରଖାଯାଇଛି ଏବଂ କେଉଁ କେଉଁ ଏରିଆ ସଟ୍ଡାଉନରେ ଅନ୍ତର୍ଭୁକ୍ତ ଅଛି ସେଟା ମଧ୍ୟ ସ୍ପେସିଫାଏ କରାଯାଇଛି।
ଅନ୍ୟପଟେ ଗତକାଲି ଯେଉଁଭଳି ଭାବରେ ସିଲ୍ କଥା କୁହନ୍ତୁ ଏବଂ ଟ୍ରାଫିକ୍ ଇଏ କଥା କୁହନ୍ତୁ, ସେତେବେଳେ ସବୁଠୁ ବଡ଼ ଭୂମିକା ଆସେ ଟ୍ରାଫିକ୍ ଡିସିପିଙ୍କର। ସେତେବେଳେ ତାଙ୍କର ମଧ୍ୟ ବେଶ ବଡ଼ ଭୂମିକା ରହୁଛି। ସେ ମଧ୍ୟ ସିଲ୍କୁ ନିଜେ ପରଖୁଛନ୍ତି, ନିଜେ ଯାଞ୍ଚ କରୁଛନ୍ତି। ମ୍ୟାଡ଼ାମ୍, ଆପଣ ନିଜେ ଗ୍ରାଉଣ୍ଡରେ ରହୁଛନ୍ତି, ଦେଖୁଛନ୍ତି, ଲୋକେ ମାନିଛନ୍ତି ନା ଭୟ ଗୋଟେ?
ଦେଖନ୍ତୁ, ଆପଣ ଯେମିତି ଦେଖିପାରିବେ, ଆଜି ଆମର ମ୍ୟାକ୍ସିମମ୍ ଲୋକମାନେ ରାସ୍ତା ଉପରକୁ ବାହାରି ନାହାନ୍ତି। କମ୍ପ୍ଲିଟ୍ ସଟ୍ଡାଉନ୍ର ଆମର ଏଠି ଆଜି ସିଚୁଏସନ୍ ଅଛି। ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ ବାରମ୍ବାର କି ଆପଣମାନେ ପ୍ଲିଜ୍ ନିଜ ଘର ଭିତରେ ରୁହନ୍ତୁ। ମାନେ ଏଥିରେ ଗୋଟେ ଭୟର ସିଚୁଏସନ୍ ହେବାର ଉଚିତ ନୁହେଁ, ଏଇଟା ଗୋଟେ ନିଶ୍ଚିତ ରେସ୍ପନ୍ସିବିଲିଟିର ସିଚୁଏସନ୍ ହେବା ଉଚିତ ଅଛି, ଗୋଟେ ପବ୍ଲିକ୍ ହେଲ୍ଥର ସିଚୁଏସନ୍ ଅଛି। ତ ଆମେ ଆଶା କରୁଛୁ କି ଆପଣମାନେ ନିଜ ନିଜ ଘର ଭିତରେ ରୁହନ୍ତୁ। ସବୁ ବାଇ ଲେନ୍ସରେ, ସବୁ ବସ୍ତିରେ, ସବୁ ରେସିଡେନ୍ସିଆଲ କମ୍ପ୍ଲେକ୍ସେସରେ ଏଇ ଆଇନଟା ଲାଗୁ ହେଇଛି, ନା କି ମେନ୍ ରୋଡ୍ସ ଉପରେ ଖାଲି। ତ ଆମେ ରିକ୍ୱେଷ୍ଟ କରୁଛୁ କି ଆପଣ ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ ସମସ୍ତଙ୍କର ସୁବିଧା ପାଇଁ ଆଉ ଗୋଟେ ପବ୍ଲିକ୍ ହେଲ୍ଥ କଣ୍ଡିସନ୍ ମେଣ୍ଟେନ୍ କରି ରଖିବା ପାଇଁ ଆଉ ପୁରା ଏଣ୍ଟାୟାର ସୋସାଇଟିକୁ ଏଇ ଯେଉଁ କରୋନା ଭଳି ଯେଉଁ ଆକ୍ରାନ୍ତ ରୋଗ ଅଛି ସେଥିରୁ ବଞ୍ଚାଇ ରଖିବା ପାଇଁ ଆପଣମାନେ ନିଜ ଘର ଭିତରେ ରୁହନ୍ତୁ। ଦେଖିବେ ଆପଣ, ଆମର ଜେନେରାଲ ଲକଡାଉନ୍ ଯେଉଁ ସିଚୁଏସନ୍ ଥିଲା ଆଉ ଆଜିର ସଟ୍ଡାଉନ୍ରେ ଆପଣ ଦେଖିବେ ଆଡ଼ିସନାଲ୍ ଜଙ୍କସନ୍ସରେ ଆମର ବ୍ୟାରିକେଡ଼ିଂ କରିଦିଆଯାଇଛି, ବ୍ୟାମ୍ବୁରେ କମ୍ପ୍ଲିଟ୍ ବନ୍ଦ କରିଦିଆଯାଇଛି। ଯେଉଁ ନ୍ୟାସନାଲ୍ ହାଇୱେ ଅଛି ତାକୁ ଯେତିକି ଇଗ୍ରେସ୍ ପଏଣ୍ଟସ୍, ମାନେ ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟସ୍ ଅଛି, ସେଇ ସବୁ ପଏଣ୍ଟସରେ ଆମର ବ୍ୟାରିକେଡ଼ିଂ କରାଯାଇଛି। Only single point of entry from the national highway and single point of exit to the national highway କରିକି ଆମର ରଖାଯାଇଛି। ଏଇଟା ପର୍ଟିକୁଲାରଲି ଏଇଥିପାଇଁ କି ଆମେ ତାକି ଗୁଡ୍ସ ଆଉ ସର୍ଭିସେସ୍, ଗୁଡ୍ସ ଯେଉଁ ଗାଡ଼ି ଗୁଡ଼ାକ ଅଛି ସେଗୁଡ଼ାକ କିଛି ହ୍ୟାମ୍ପର ନ ହଉ, ସେଗୁଡ଼ାକ ଫ୍ଲଲେସଲି ମୁଭ୍ କରୁ। କିନ୍ତୁ ଯେଉଁ ଇଣ୍ଡିଭିଜୁଆଲ ଭେହିକଲ୍ସ ଅଛି, ଅନଲେସ୍ ଆଣ୍ଡ ଅନ୍ଟିଲ୍ ଆପଣଙ୍କ ପାଖରେ ସେ ଯେଉଁ ସଟ୍ଡାଉନ୍ର ପର୍ଟିକୁଲାର ୟେଲୋ କଲର୍ ପାସ୍ ଅଛି, ଗାଡ଼ିକୁ ଆଲାଉ କରାଯିବ ନାହିଁ। ଯଦି କୌଣସି ବ୍ୟକ୍ତି ବିନା ପରମିସନ୍ କେ ବାହାରେ ବୁଲୁଥିବାର ଦିଶିବ, ତାକୁ ଆମର ଯେଉଁ କ୍ୱାରେଣ୍ଟାଇନ୍ ଫାସିଲିଟି ଅଛି ସେଠିକି ନେଇଯିବ।
ଆପଣ ଅନୁଭବ କେମିତି କରୁଛନ୍ତି ଲକଡାଉନରେ ବେଳେ ଯେମିତି ଲୋକ ବାହାନା କରୁଥିଲେ ମେଡ଼ିସିନ ପାଇଁ?
ପାଇଁ ମିଛ ବାହାନା, ଗ୍ରୋସରୀ ବାହାନା, ସଟ୍ଡାଉନ୍ ବେଳେ ସଫଳ ହେଇଛି ସଟ୍ଡାଉନ୍?
ବର୍ତ୍ତମାନ ଫାର୍ଷ୍ଟ ୱାନ୍ ଆୱାରରେ ଆମେ ଯେତିକି ଦେଖିଛୁ, ସେତିକି ଲୋକ ବେଶୀ ବାହାରକୁ ଆସିନାହାନ୍ତି। ସେଥିପାଇଁ ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେବାକୁ ଚାହିଁବି। ଆମେ ଆଶା କରୁଛୁ କି ନେକ୍ସଟ 48 ଆୱାର୍ସ ଯାକେ ଆପଣ ଏଇ ଜିନିଷଟାକୁ ବନାଇ ରଖିବେ।
ନିହାତି ଭାବରେ ଶୁଣୁଥିଲେ ଉଭୟ ଟ୍ରାଫିକ୍ ଡିସିପିଙ୍କର ଏବଂ ଡିସିପି ଅନୁପ କୁମାର ସାହୁଙ୍କର ଯାହା ସୂଚନା ରହୁଥିଲା, ଯେଉଁଭଳି ଭାବରେ ସେ ମଧ୍ୟ ଗୋଟେ ବାର୍ତ୍ତା ବାଣ୍ଟୁଥିଲେ ଯେ ନିଜେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, 48 ଘଣ୍ଟାର ଯେଉଁ ସଟ୍ଡାଉନ୍ ନିଷ୍ପତ୍ତି ନିଆଯାଇଛି ତାକୁ ବେଶ କରି ମାନନ୍ତୁ। ନିହାତି ଭାବରେ କେଉଁଠି ନା କେଉଁଠି ତାହା ପ୍ରତିପାଦିତ ହୋଇଛି, ପ୍ରତିଫଳିତ ହୋଇଛି। ସକାଳୁ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି, ସବୁ ରାସ୍ତାଘାଟ ଖାଁ ଖାଁ, ଜନଗହଳିପୂର୍ଣ୍ଣ ଅଞ୍ଚଳ ଯେଉଁ ଥିଲା ତାହା ସୁନସାନ ହୋଇଛି। ଲକଡାଉନ୍ ବେଳେ ଯେଉଁ ବ୍ୟତିକ୍ରମ ମଧ୍ୟ ଦେଖିବାକୁ ମିଳୁଥିଲା ତାହା ମଧ୍ୟ ଦେଖିବାକୁ ମିଳୁନାହିଁ। ସଟ୍ଡାଉନରେ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ ମାନେ ହିଁ ସଟ୍ଡାଉନ୍ ରହିଛି ଏବଂ ଗଳିକନ୍ଦି ମଧ୍ୟ ସେଥିରୁ ବାଦ ପଡ଼ିନି। ପ୍ରତି ଗଳିକନ୍ଦି ମଧ୍ୟ ସୁନସାନ, କୌଣସି ବି ଗୋଟିଏ ଲୋକେ ଘରୁ ଅତି ଜରୁରୀ ନହେଲେ ବାହାରୁ ନଥିବା ଦେଖିବାକୁ ମିଳିଛି। କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।
ଲକଡାଉନ ଏବଂ ବମିଖାଲ ଅଞ୍ଚଳରେ ସଟ୍ଡାଉନ ପରେ ପରେ ସୁନସାନ ରାଜଧାନୀର ରାଜରାସ୍ତା। ଭୁବନେଶ୍ୱର ଡିସିପି ଦାୟିତ୍ୱରେ ଥିବା ଅତିରିକ୍ତ ପୋଲିସ କମିଶନର ଅନୁପ ସାହୁ ଏବଂ ଟ୍ରାଫିକ୍ ଡିସିପି ସାଗରିକା ନାଥ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ। ସେପଟେ ବାହାରେ ବୁଲୁଥିବା କାରଣରୁ 4 ଜଣଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନକୁ ପଠାଯାଇଛି।